ରୁଗୁଡ଼ିସ୍ଥିତ କେ଼.ଜେ.ଏସ୍ ଆହ୍ଲୁୱାଲିଆ ଷ୍ଟିଲ ପ୍ଲାଣ୍ଟ, ଯେଉଁଠି ଫର୍ନେସ୍ ଫାଟିଛି ପ୍ଲାଣ୍ଟ ଏବଂ ଏଇଥିରେ ଅନେକ ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଛନ୍ତି। 9 ଶ୍ରମିକ ଏଥିରେ ପୋଡ଼ିଯାଇଥିବା ଜଣାପଡ଼ୁଛି। 4 ଜଣ ଗୁରୁତର ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଣ କ'ଣ, କାହିଁକି ଏଭଳି ଭାବରେ ଅଘଟଣ ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କିନ୍ତୁ ଏ ଘଟଣା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୋଟ ଉପରେ 9 ଜଣ ଅର୍ଦ୍ଧଦଗ୍ଧ ହୋଇଥିବା କୁହାଯାଉଛି।
କଣ ହେଲା ସେଠି ପ୍ଲାଣ୍ଟରେ?
ଏଠି ଭାଟି ଉଠିଗଲା।
ତମେ କୋଉଠି କାମ କରୁଛ?
ସେ ଭାଟି ପାଖରେ ନି, ଆମର ସାମାନ ବୋର।
ତମେ କେତେ ଲୋକ ପ୍ଲାଣ୍ଟରେ କାମ କରୁଥିଲ?
କେ଼.ଜେ.ଏସ୍ ଆହ୍ଲୁୱାଲିଆ।
କେତେ ଜଣ କାମ କେତେ ଲୋକ ଥିଲେ?
ସେଠି ଉପରେ ଥିଲେ 12 ଜଣ, ତଳେ 4 ଜଣ ଥିଲେ।
ତମର କଣ ହେଇଛି?
ମୋର ବେଶୀ ବାଜିନି, ହାତରେ ଆଉ ଅଣ୍ଟାରେ ବାଜିଗଲା।
ସିଭିୟର କେତେ ଜଣ ହେଇଛି?
ହଁ, ସିରିୟସ୍ 3 ଜଣ ଅଛନ୍ତି।
କେତେ ଆଇଲେଣି ମେଡିକାଲକୁ?
କେତେ ଏଟା 3 ଜଣ, ଆମର ମିଶା ଏଠି 6 ଜଣ, ଆଉ 3 ଜଣ କେତେ ଅଛନ୍ତି ପଛରେ।
କୋଉଥିରେ ଆଇଲ?
ହଁ।
କୋଉଥିରେ ଆସିଲ?
ବୋଲେରୋରେ।
କିଏ ଆଣିକି ଆଇଲା କିଏ?
ଆଉ କମ୍ପାନୀ ଲେବର। ହଁ।
ଆର ଲୋକ ଗୁଡ଼ାକ କଣ ହେଇଛି?
ଏମାନଙ୍କର ଏତେ ହେଇନି, ହାଲକା।
ଆର ଗୋଟେ କଣ ହେଇଛି? ପୁରା ଜଳି ଯାଇଛି?
ହଁ, ଏଟା ପୁରା ତାଙ୍କର ଦେହରେ ଚିଠି ହେଇଛି।
କୁହନ୍ତୁ। ମୁଁ Doctor Purushottam Pradhan, casualty medical officer ଅଛି ଏଠି। ହଁ, ପ୍ଲାଣ୍ଟରୁ 4 ଜଣ ବର୍ନ ଇଞ୍ଜୁରି କେସ୍ ଆସିଥିଲେ। କଣ ତାଙ୍କର ହିଷ୍ଟ୍ରି ହଉଛି ଯେ ସେମାନେ ପ୍ଲାଣ୍ଟରେ କଣ ଗ୍ୟାସ ସିଲିଣ୍ଡର ଫିଲିଣ୍ଡର କଣ ଫାଟିଛି ଏବଂ ତା ଦେହରେ ତାଙ୍କର ହୋଲ ବଡି ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି ହେଇଛି ଏବଂ ତାକୁ ଆମେ ଏଠି କାଜୁଆଲିଟିରେ ତାକୁ ଇନିସିଆଲ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠେଇ ଦେଇଛୁ ଆମେ ୱାର୍ଡକୁ, ବର୍ନ ୱାର୍ଡକୁ ପଠେଇ ଦେଇଛୁ। ପେସେଣ୍ଟ ସବୁ ଷ୍ଟେବଲ ଅଛନ୍ତି ଏବେ, ହେଲା। ହଁ, ସେଇଟା ଡିସାଇଡ କରିବେ, ଆମର ସର୍ଜରୀ ସ୍ପେଶାଲିଷ୍ଟ ଡିସାଇଡ କରିବେ କାହାକୁ ରଖିବେ କି କାହାକୁ, ସେଟା ୱାର୍ଡରେ ଡିସାଇଡ ହବ। 4 ଜଣ ଆସିଥିଲେ।